ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ଓଡ଼ିଆ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଏହି ସିରିଏଲରେ ମୁଖ୍ୟ ଭୂମିକାରେ ଅଭିନୟ କରୁଥିବା ଆକ୍ଟରମାନଙ୍କର ସୁନ୍ଦରୀ ସ୍ତ୍ରୀମାନଙ୍କୁ ଆଗରୁ ଆପଣମାନେ କେବେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧୀୟ ଟିକେ ନେଇ ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆମର ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଲିକୁନ ଚୌଧୁରୀ। ତାହେଲେ ଲିକୁନକୁ ଆପଣମାନେ ସିନ୍ଦୁରବିନ୍ଦୁ ସିରିଏଲରେ ଲିଡ୍ ନାୟକ ଭାବେ ଦେଖିଥିବେ। ଆଉ ଏହାଛଡ଼ା ସେ ବହୁତ ସାରା ସିରିଏଲରେ ସାଇଡ୍ ହିରୋ ଭାବରେ ବି ଅଭିନୟ କରିଛନ୍ତି। ତ ଇଏ ହେଉଛନ୍ତି ଲିକୁନଙ୍କ ସ୍ତ୍ରୀ। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଅରବିନ୍ଦ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ମେ 21 ତାରିଖରେ ଅରବିନ୍ଦ ବିବାହ କରିଛନ୍ତି ଓଲିଉଡ଼ର ଅନ୍ୟତମ ଜବରଦସ୍ତ ଆକ୍ଟ୍ରେସ୍ ଜାଙ୍କଲିନ୍ ପରିଡ଼ାଙ୍କୁ, ଯାହାଙ୍କୁ କି ସେ ଗତ 3 ବର୍ଷ ହେବ ସୁଟିଂ ସେଟ୍ରୁ ହିଁ ଭଲ ପାଇଥିଲେ। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ରାଜୁ। ତାହେଲେ ରାଜୁଙ୍କୁ ଆପଣମାନେ ତୁ ମୋ ଜୀବନସାଥୀ ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ତ ଏହି ସିରିଏଲ ସୁଟିଂ ସେଟ୍ରୁ ହିଁ ଭଲ ପାଇଥିଲେ ଭୈରବୀ ଖୁଡ଼ିଙ୍କୁ, ଆଉ ଶେଷରେ ସେମାନେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ବିରାଜ, ଯାହାଙ୍କୁ କି ଆପଣମାନେ ନୂଆ ବୋହୂ ସିରିଏଲରେ ବହୁତ ସୁନ୍ଦର ଅଭିନୟ କରିଥିବାର ଦେଖିଥିବେ। ତ ଇଏ ହେଉଛନ୍ତି ବିରାଜଙ୍କ ଧର୍ମପତ୍ନୀ, ଆଉ ସେ ହେଉଛନ୍ତି ଜଣେ ଫଟୋଗ୍ରାଫର। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ସୁଜିତ। ତ ଫ୍ରେଣ୍ଡସ୍, ସୁଜିତଙ୍କୁ ବି ଆପଣମାନେ ବହୁତ ସାରା ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ତ ଇଏ ହେଉଛନ୍ତି ସୁଜିତଙ୍କ ଧର୍ମପତ୍ନୀ, ଯାହାଙ୍କୁ କି ସେ ଗତ ବର୍ଷ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହାପରେ 6 ନମ୍ବରରେ ଆସୁଛନ୍ତି ସନ୍ଦୀପ। ତ ଫ୍ରେଣ୍ଡସ୍, ଆପଣମାନେ ସନ୍ଦୀପକୁ ବି ବହୁତ ସାରା ସିରିଏଲ୍ ଓ ବହୁତ ସାରା ରିଆଲିଟି ଶୋରେ ଆଙ୍କରିଂ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଇଏ ହେଉଛନ୍ତି ସନ୍ଦୀପଙ୍କର ଧର୍ମପତ୍ନୀ। ଏହାପରେ 7 ନମ୍ବରରେ ଆସୁଛନ୍ତି ଆଦି। ତ ଆଦିଙ୍କୁ ଆପଣମାନେ ତୁ ମୋ ଜୀବନସାଥୀର ଲିଡ୍ ନାୟକ ଭାବେ ଅଭିନୟ କରୁଥିବାର ଦେଖିଥିବେ। ତ ସୁଟିଂ ସେଟ୍ରୁ ଭଲ ପାଇ ବସିଛନ୍ତି ଭକ୍ତିଙ୍କୁ। ତ ଭକ୍ତି ଏହି ସିରିଏଲର ଲିଡ୍ ନାୟିକା ଅଟନ୍ତି। ତ ପରସ୍ପରଙ୍କୁ ଭଲ ପାଉଛନ୍ତି ଆଦି ଓ ଭକ୍ତି, ଆଉ ଆଗାମୀ ଦିନରେ ବିବାହ କରିବେ। ଏହାପରେ 8 ନମ୍ବରରେ ଆସୁଛନ୍ତି ରୁଦ୍ର। ତ ଫ୍ରେଣ୍ଡସ୍, ରୁଦ୍ରଙ୍କୁ ବି ଆପଣମାନେ ବହୁତ ସାରା ସିନେମା ଓ ବହୁତ ସାରା ରିଆଲିଟି ଶୋରେ ଜଜ୍ ଭାବେ ଅଭିନୟ କରୁଥିବାର ଦେଖିଥିବେ। ତ ରୁଦ୍ର ବିବାହ କରିଛନ୍ତି ଜିନାଙ୍କୁ। ଏହାପରେ 9 ନମ୍ବରରେ ଆସୁଛନ୍ତି ଚନ୍ଦନ। ତ ଫ୍ରେଣ୍ଡସ୍, ଆପଣମାନେ ଚନ୍ଦନକୁ ତୁଳସୀ ସିରିଏଲରେ ବହୁତ ସୁନ୍ଦର ଅଭିନୟ କରିଥିବାର ଦେଖିଥିବେ। ଆଉ ଏହାଛଡ଼ା ସେ ବହୁତ ସାରା ସିରିଏଲରେ ବି ଅଭିନୟ କରିଛନ୍ତି। ତ ଇଏ ହେଉଛନ୍ତି ଚନ୍ଦନଙ୍କ ସ୍ତ୍ରୀ ମାହି, ଯାହାଙ୍କୁ କି ସେ ଗତ ବର୍ଷ ବିବାହ କରିଛନ୍ତି। ଏହାପରେ 10 ନମ୍ବରରେ ଆସୁଛନ୍ତି ସୁକାନ୍ତ ରଥ। ତ ଫ୍ରେଣ୍ଡସ୍, ଆପଣମାନେ ସୁକାନ୍ତଙ୍କର ବହୁତ ସୁନ୍ଦର ଅଭିନୟ ବହୁତ ସାରା ସିରିଏଲ ଓ ସିନେମାରେ ଅଭିନୟ କରିଥିବାର ଦେଖିଥିବେ। ତ ଇଏ ହେଉଛନ୍ତି ସୁକାନ୍ତଙ୍କର ସ୍ତ୍ରୀ। ଏହାପରେ 11 ନମ୍ବରରେ ଆସୁଛନ୍ତି ସୁବାଶିଷ ଶର୍ମା। ତ ଫ୍ରେଣ୍ଡସ୍, ଆପଣମାନେ ସୁବାଶିଷ ଓ ଆନିଶାଙ୍କ ଯୋଡ଼ିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ସୁଟିଂ ସେଟ୍ରୁ ହିଁ ପରସ୍ପରଙ୍କୁ ଭଲ ପାଇ ବିବାହ କରିଛନ୍ତି ସୁବାଶିଷ ଓ ଆନିଶା। ତାହେଲେ ଆଗାମୀ ଦିନମାନଙ୍କରେ ଆନିଶା ମା ହେବା ପାଇଁ ଯାଉଛନ୍ତି। ଏହାପରେ 12 ନମ୍ବରରେ ଆସୁଛନ୍ତି ଅଶ୍ୱିନ। ତ ଅଶ୍ୱିନକୁ ଆପଣମାନେ ତାରାତାରିଣୀ ସିରିଏଲର ଲିଡ୍ ନାୟକ ଭାବେ ଅଭିନୟ କରିବାର ଦେଖିଥିବେ। ଆଉ ଏହା ପୂର୍ବରୁ ସେ ବହୁତ ସାରା ସିରିଏଲରେ ଅଭିନୟ କରିଛନ୍ତି ଓ ସିନେମାରେ ବି ଅଭିନୟ କରିଛନ୍ତି। ତ ଇଏ ହେଉଛନ୍ତି ଅଶ୍ୱିନଙ୍କ ସ୍ତ୍ରୀ। ଏହାପରେ 13 ନମ୍ବରରେ ଆସୁଛନ୍ତି ସାଇ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସାଇଙ୍କୁ କୁଆଁରୀ ବୋହୂର ଲିଡ୍ ନାୟକ ଭାବେ ଦେଖୁଥିବେ। ଆଉ ଇଏ ହେଉଛନ୍ତି ସାରା। ତ ଫ୍ରେଣ୍ଡସ୍, ସାଇ ଓ ସାରା ପରସ୍ପରଙ୍କୁ ଭଲ ପାଉଛନ୍ତି ଆଉ ଆଗାମୀ ଦିନମାନଙ୍କରେ ବିବାହ ବି କରିବେ। ଏହାପରେ 14 ନମ୍ବରରେ ଆସୁଛନ୍ତି ରାକେଶ। ତ ଫ୍ରେଣ୍ଡସ୍, ରାକେଶକୁ ବି ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ତ କୁଆଁରୀ ବୋହୂ ସିରିଏଲରେ ଅଭିନୟ କରୁଥିଲେ ରାକେଶ, ଆଉ ଇଏ ହେଉଛନ୍ତି ତାଙ୍କ ଧର୍ମପତ୍ନୀ, ଯିଏକି କୁଆଁରୀ ବୋହୂରେ ହିଁ ଅଭିନୟ କରୁଥିଲେ।